Hey everyone, welcome to my new vlog. Happy Rath Yatra to all. So ଆଜି ଆମ ଆପାର୍ଟମେଣ୍ଟରେ ଆକ୍ଚୁଆଲି ଗୋଟେ ଛୋଟ ରଥଟେ ବନେଇଛି ଗୋଟେ ଛୋଟ ଛୁଆ। ଆସନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ତାର ରଥ। ଆଉ ଆଜି ଆମେ କଟକ ଯାଉଛୁ, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଯିବା ଆଉ ଆମର ଆଜି କଟକ ଜର୍ଣ୍ଣି ଦେଖିବା। ଛୁଆଟିର ରଥ ଦେଖନ୍ତୁ, କେତେ ସୁନ୍ଦର କି ସଜେଇଛି। ଆଉ ମୋତେ ଗୋଟେ ଜଲେବି ଆଣ୍ଡ ଲଡ଼ୁ ଦେଲା। ବହୁତ ଖୁସି ଲାଗିଲା ଦେଖିକି ଆପାର୍ଟମେଣ୍ଟରେ ସୁନ୍ଦର ରଥଟି। ଏଇ ପିଲାଟା ପାଇଁ କେବେ ଗିଫ୍ଟ ଆଣିବା କଥା ନୁହେଁ। ମୁଁ ତା ପାଇଁ ଗୋଟେ ଗିଫ୍ଟ ନେଇଥିଲି। ତାକୁ ପାଇଁ ତମ ଚଏସ୍ ହେଲାଣି, କୁହ।
ହାଫ୍ ଚଡ଼ି ନେଇକି। 900 ଟଙ୍କା ଦେଇ ହାଫ୍ ପ୍ୟାଣ୍ଟ ପିନ୍ଧିବାର କିଛି ମାନେ ନାହିଁ, ସିମ୍ପଲ୍ କଥା।
କିନ୍ତୁ କ୍ୱାଲିଟି କ୍ୱାଲିଟି।
କିଛି I don't need quality.
Show guys, ପୁଣି ମୁଁ ଫେରିବାକୁ ଆସିଛି। ମାନେ ଆମେ 12ଟାରେ ଆମର ଅଛି ଟ୍ରେନ୍। ମୁଁ ସେପଟେ
12ଟା? ଏବେ ବାଜିଛି 6:58. That's a lot of time.
ମୁଁ ଗୋଟେ କାମ କରିବି ନା ଆର ପାଇଁ ଫେରା ଆଣା ଏମିତି ଗୋଟେ ଗିଫ୍ଟର କିଛି ଭ୍ୟାଲ୍ୟୁ ନାହିଁ। ତେଣୁ ମୁଁ ଆଜି ଡିସାଇଡ଼୍ କଲି କି ତାକୁ କିଛି ବି ଗିଫ୍ଟ ଦେବିନି ବୋଲିକି। ପ୍ରୁଫ୍ ରହିଲା ଏଇଟା, ଆପଣମାନେ ୱିଟନେସ୍ ରହିଛନ୍ତି। ଘଣ୍ଟା ହେଇଗଲା ମୁଁ ଏଇଠି ଠିଆ ହେଇଛି। ସେ ଭିତରେ ଗୋଟେ ପରେ 32 and 34 and 36 and ଚଲେଇଛନ୍ତି, ଦେଖୁଛନ୍ତି। ଗୋଟେ ବ୍ଲୁ ନେବିନି, ବ୍ଲାକ୍ ନେବି, ଏଇଟା ନେବିନି, ସେଇଟା ନେବି, କହୁଛି ତ ହ୍ୱାଇଟ୍ ପିନ୍ଧିବି, ପୁଣି ହ୍ୱାଇଟ୍ଟା ଭଲ ଲାଗୁନି, ଚଲେଇଛନ୍ତି। ମୁଁ ଏଠି ଭିତରେ ଏପଟ ହେଉଛି, ସେପଟ ହେଉଛି, ଏପଟ ସେପଟ ଚାଲି ଜିନିଷ ଆଣୁଛି। ଟ୍ରାଏଲ୍ ରୁମ୍ରେ ଗୋଟେ ଚେଷ୍ଟା ଦେଖିବା। ଆଉ ଆଜି ଆମେ କେତେବେଳେ ଘରକୁ ଯାଉଛେ ଆଉ କେତେବେଳେ ଟ୍ରେନ୍ ପାଇଁ ବାହାରିବା। ଯଦି ଟ୍ରେନ୍ ଲେଟ୍ ହେଲା, ମୋ ଦୋଷ ବିଲକୁଲ ବି ନୁହେଁ। ଆପଣମାନେ ସବୁ ସାକ୍ଷୀ ରହିଲେ। Guys, finally one hour struggle ପରେ ସମ୍ବିତକୁ ତା ଡ୍ରେସ୍ ମିଳିଗଲା। ସେ ଖୁସିରେ ଯାଉଛି। ପଚାରିବା ତାକୁ ସେ ଖୁସି ନା ନାହିଁ।
କ'ଣ
ଗୋଟେ ଜାଗାରେ ଦୁଇଟା ଗିଫ୍ଟ ପାଇକି ତମକୁ କେମିତି ଲାଗୁଛି?
କ'ଣ କହିବି ଆଉ?
ଯୋଉ ତମକୁ ଯୋଉ ଭଲ ଚପଲଟା ମିଳିଗଲା, ଏବେ କ'ଣ କହିବାକୁ ଚାହୁଁଛ?
ଭଲ କର୍ମ କରିଥିବି କେତେବେଳେ ବୋଲି ପାଇଥିବି ଆଉ।
ମାନେ ମତେ କିଛି thank you କହିବାର ନାହିଁ। କର୍ମ ତମେ ତମ କର୍ମ।
ଯାହା କରୁଛନ୍ତି ଭଗବାନ କରୁଛନ୍ତି।
ହଁ।
Thank you, thank you, thank you.
ଠିକ୍ ଅଛି, ହଉ। ଆମର ଆସିଗଲା ଏଠି ଗୁପଚୁପ୍। ଏଇଠି ତ ଗୁପଚୁପ୍ ନୁହେଁ, ଏଇଟା ଫୁଚକା। ତ Fuchka ଆସିଯାଇଛି, ଦେଖିପାରୁଥିବେ।
Phuchka.
ବହୁତ ହାଇଜିନ୍ରେ ବି ଦଉଛି, ଗ୍ଲୋଭ୍ସ ପିନ୍ଧିକି।
ଦହି ପୁଚକା, ଦହି ପୁଚକା।
ଦହି ଫୁଚକା ପ୍ରାଇସ୍ ଅଧିକ ଟିକେ ନର୍ମାଲ୍ ଅପେକ୍ଷା, ବଟ୍ ବହୁତ ଟେଷ୍ଟି। ଗୋଟେ ମୁଁ ଚାଖିକି ଆପଣଙ୍କୁ କହୁଛି।
ଖାଇଦିଅ। ସବୁଦିନ ସବୁଦିନ ଜିମ୍ ପରେ ବି ସେଇ ଜିନିଷଟା ସବୁବେଳେ ଖାଏ, ଦହି ପୁଚକା।
ବଢ଼ିଆ ଅଛି।
ଆଉ ତା ଟ୍ରେନରକୁ ଏ ଭିଡ଼ିଓଟା ମୁଁ ଦେଖେଇବି।
ମୁଁ ଜାଣିଛୁ।
ଓକେ।
ଆମେ ଅଲରେଡ଼ି ଏବେ ଲିଫ୍ଟରେ ବାହାରିଗଲୁ ଘରକୁ, ରେଡ଼ି।
ଝାଳ ହେଇଗଲାଣି, ବହୁତ ଗରମ ହଉଛି।
କିନ୍ତୁ ଗରମ ଯେହେତୁ ହେଉଛି, ରେଡ଼ି ହେଇକି ବାହାରିଗଲୁ। ରାତିରେ ଦେଖିବା ଶାଲିମାର ଷ୍ଟେସନ ଆମର ପଡ଼ିଛି। ଏଇଟା ହାୱଡ଼ାରୁ ଆହୁରି ବୋଧେ ଅଲମୋଷ୍ଟ କେତେ କିଲୋମିଟର, 5-6 କିଲୋମିଟର ଏକ୍ସଟ୍ରା। ଗରମ ତ ଦେଖିପାରୁଥିବେ, ଝାଳରେ ଗାଧେଇ ସାରିଲିଣି। ତାପରେ କିଛି ସମୟ ଚୁଟି ଫୁଟି ବାନ୍ଧି ଦେଇକି ମୁଁ ପଳେଇ ଆସିଛି। ଏବେ ଉବେର ବି ଟିକେ କଲ୍ କରିଦେଇଛୁ, ଉବେର ଆସିକି ଠିଆ ହେଇଛି। ଯିବା ଭାରି, ଦେଖିବା କେମିତି କ'ଣ ଷ୍ଟେସନଟା ଅଛି। ଆମେ ତ ହାୱଡ଼ା ଷ୍ଟେସନରୁ ଥରେ ଯାଇଥିଲୁ। ଯେହେତୁ ରାତିରେ, ସେଥିପାଇଁ ଗାଡ଼ି ନେବାକୁ ପ୍ରିଫର୍ କଲୁନି। ଦେଖାଯାଉ ଏଇ ଷ୍ଟେସନଟା କ'ଣ କେମିତି ଅଛି। ଗଲେ ଷ୍ଟେସନ ଦେଖେଇବି। ଆଉ ଉବେର ଆସିଗଲା ଏବେ।
ଚାବିଟା ପର୍ସରେ ପୁରେଇଲୁ।
ଜିନିଷ ଲୋଡ଼ ହେଇଗଲାଣି, ଚାଲନ୍ତୁ ଯିବା, ବସିବା। ଆଉ IBC royal Bengal ଦେଖନ୍ତୁ। ସୋ ଅବସ୍ଥା ଦେଖି ଯାହା ମନେ ହେଉଛି, ମୁଁ ଆଉ କେବେ ବି ଏଇ ଷ୍ଟେସନଟା ଆସିବିନି। ଏଠି ସମ୍ବିତ ପୁରା ତାର ଆଉଟଫିଟ୍ ବନେଇ ଆସିଥିଲା ଯିବାକୁ, ବଟ୍ ତାର ସବୁ ଚକନା ଚୁର ହେଇଗଲା। ଷ୍ଟେସନ ଦେଖିଲା ପରେ ସେ ଭାବୁଛି କେମିତି ଖାଲି ଟିକେ ତାକୁ ବେଡ୍ ମିଳିଯାଉ। ବାକି ଆମେ ସେକେଣ୍ଡ ଏସି ତ କରିଛୁ। ଭାବୁଛୁ କି ଏଠି ଟ୍ରେନ୍ଟା ଟିକେ ଭଲ ରହିବ ବୋଲି। ଦେଖାଯାଉ କ'ଣ ହେଉଛି। ଏଇଠି ଆମ ଗାଡ଼ି ଲାଗିଛି, ଏବେ ଯିବୁ ଆସ୍ତେ କି। ସମ୍ବିତ ପୁରା ଟାୟାର୍ଡ଼ ହେଇଗଲା, ଟେକିକିନା ଟ୍ରଲି ବ୍ୟାଗ୍ଟା ବସି ପଡ଼ିଛି। ତା ଅବସ୍ଥା ଖରାପ ପୁରା ଟ୍ରଲି ଟେକିକିନା। ସବୁବେଳେ ଆମେ 10 ଡେଜ୍ ପାଇଁ ଆସୁ। ଏଇଥର ଆଉ ଅଫିସରୁ ସମ୍ବିତକୁ ଛୁଟି ମିଳିଲାନି। ମୁଁ କହିଥିଲି ଆପଣଙ୍କୁ ତ, 5 ଡେଜ୍ ହେଇଗଲା। ତ ମୁଁ ସେଥିପାଇଁ କହିଲି କି ଗୋଟେ ଡେ ପୁଣି ଆମେ ଗାଡ଼ି ନେଇ କାହିଁକି ଯିବା ଟ୍ରାଭେଲ୍ କରି, ପୁଣି ଟାୟାର୍ଡ଼ ହେଇଯିବ, ପୁଣି ଆଉ ଗୋଟେ ଟ୍ରାଭେଲ୍ କରି ଆସିବ, ମଣ୍ଡେ ହେଇଯିବ ପୁଣି। ସୋ ଆମେ ଏଥରକ ଟ୍ରେନ୍ କରିଦେଲୁ, ବଟ୍ ସମ୍ବିତକୁ ଟ୍ରେନ୍ ଟିକେ ବି ପସନ୍ଦ ନୁହେଁ କି ବସ୍ରେ ସେ ଯାଇପାରିବନି। କହିଲେ ମୋ ପାଇଁ ଏଥର ହଇରାଣ ହେଇକି ସେ ଯାଉଛି। କିଛି କହୁନି ଆଉ, ବଟ୍ ତା ମୁହଁରୁ ପୁରା ଜଣା ହେଲାଣି ଆଜି ମୁଁ ମଲି, ଆଜି ଟ୍ରେନ୍ରେ ମୋ ମର୍ଡ଼ର ହେବ। ଏମିତି ଟେକିକି ତା ଅବସ୍ଥା ଖରାପ ହେଇଗଲାଣି, because ମୋ ଡ୍ରେସ୍ ସବୁ ଫଙ୍କସନ୍ ପାଇଁ ବହୁତ ହେଭି ଅଛି। ଆଉ ଗୋଟେ ଟ୍ରଲିରେ ପୁରା ପୁଣି ଠୁସେଇକି ପଶିଛି। ସରିଗଲା ଆଜି ମୁଁ। ଗାଇଜ୍, ଯଦି କାଲିଠୁ ମୋ ବ୍ଲଗ୍ ଦେଖିଲେନି, ତାହେଲେ ଜାଣିବେ ଆଜି ସମ୍ବିତ ମୋତେ ଟ୍ରେନ୍ରେ ମର୍ଡ଼ର କରିଦେଇଛି। ଗାଇଜ୍, ଏବେ ସିଟ୍ ମିଳିଗଲା, ୱାନ୍ ଆଉ ଟୁ ଆମ ସିଟ୍ ସେକେଣ୍ଡ ଏସିରେ।
ପୁରା ୱାନ୍ ଆଉ ନମ୍ବର ୱାନ୍, ନମ୍ବର ଟୁ ସବୁବେଳେ ଆଗରେ।
ହଁ, ମାନେ ତ କ'ଣ ତମକୁ ଭଲ ଲାଗୁଛି ସିଟ୍ ଦେଖିକିନା?
ଭଲ ଟ୍ରେନ୍, ସଫାଇ ଅଛି, ଭଲ ଅଛି ଟ୍ରେନଟା।
ସେକେଣ୍ଡ ଏସି କଲେ ସଫା ହିଁ ରହିବ। ମୋର ଟ୍ରେନ୍ଟା ମିଳିଗଲା ଭାଗ୍ୟ ଭଲ, କିନ୍ତୁ ମେନ୍ ହେଉଛି ଗେଟ୍ ପାଖରେ ପଡ଼ିଛି, ସବୁବେଳେ ଲୋକ ଯିବା ଆସିବା କରିବ, ଲାଇଟ୍ ଜଳିବ।
ଗେଟ୍ଟା ଦେଖନ୍ତୁ, ପାଖରେ ହିଁ ପୁରା ଅଛି।
ତ ଆଜିର ତ ଜର୍ଣ୍ଣି ପୁରା ନାଇଟ୍ ସାରା ଆମର ଚାଲିବ। କାଲି
ମୁଁ ତ ମୁଭି ଡାଉନଲୋଡ କରିଦେଇଛି, ଦେଖିବି ବସି।
କୋଉ ମୁଭି?
ଇଣ୍ଡିପେଣ୍ଡେନ୍ସ ଡେ ରିସର୍ଜେନ୍ସ।
ମୁଁ ତାହେଲେ ତା ପାଖରେ ଶୋଇବି କେମିତି?
Alien movie.
ଟିକେ ଗେଞ୍ଜି ହେଇକି ମୋତେ ଟିକେ ଜାଗା ଦେଇଦେବ।
ଏତେ ତ ଜାଗା ଅଛି, ଶୋଇବୁ କ'ଣ? ପୁରା ଜାଗା ଦେଖ, କେତେ ଜାଗା ହିଁ ଜାଗା ଅଛି, ଶୋଇବୁ ଆରାମସେ।
ହଁ, ଯଦି ଟିକେ ମୋତେ ଜାଗା ମିଳିଲା ତା ପାଖରେ ଶୋଇବି, ନହେଲେ କେମିତି ଦେଖିବି?
ମୋ ପାଖରେ? ମୋ ପାଖରେ ନାହିଁ, ଉପରେ ଶୋଇବୁ ତୁ, ମୁଁ ତଳେ ଶୋଇବି।
ଦେଖିବି କେମିତି?
ଓ, ମୁଁ ଏକା ଦେଖିବି।
ଦେଖିଲେ ଗାଇସ୍, ମୋତେ କହିଲାନି ବି ଥରେ ଯେ ତୁ ଡାଉନଲୋଡ୍ କିଛି କର, ଦେଖିବୁ ବୋର୍ ହବୁ, କିଛି ବି ନାହିଁ। କିନ୍ତୁ ଗଲେ ଆମ ହୋମ୍ ଟାଉନ୍ରେ ଦେଖାହବ, କଟକ। କାଲି ସମ୍ବିତକୁ ବହୁତ ବଢ଼ିଆ ଲାଗିବ ପୁରା। ଟ୍ରେନ୍ରୁ ଓହ୍ଲଉ ଓହ୍ଲଉ ତାକୁ ଦହିବରା ଦେଖାଯିବ, ବରା ତରକାରୀ ଦେଖାଯିବ।
ମତେ ଆଉ ବି ବହୁତ କିଛି ଦେଖାଯିବ।
ମେଘ ଦହିବରା ପୁରା ମାନେ ଯାଉ ଯାଉ ଦେଖାଯିବ।
ମେଘ ତ ମେଘ ଭାଇ ତ ଆମର କେବେ ଆସିବେନି ନା, ସେ ତ ସବୁବେଳେ ଲେଟ୍ ପାର୍ଟି ତ।
ମେଘ ଦହିବରା ମୁଁ ଦେଖିବି, ମୋର ଗୋଟେ ଫେଭରାଇଟ୍ ଦହିବରା ଅଛି, ମୁଁ ଯାହାଠୁ ମାନେ ମୋ କଲେଜ ବେଳଠୁ ଖାଉଛି ତାଙ୍କ ପାଖରେ, ସେ ଆମକୁ ଭଲରେ ଚିହ୍ନିଛନ୍ତି। ସୋ ତାଙ୍କୁ ବି ଦେଖେଇବି ଆଉ ଦେଖିବେ ସମ୍ବିତ ସବୁ କ'ଣ କ'ଣ ଖାଇବ, ଆପଣମାନଙ୍କ ସହିତ ବି ସେୟାର କରିବ। ପ୍ଲିଜ୍ ସେୟାର କରିଦେବ ମୋ ଅଡ଼ିଏନ୍ସ ମାନଙ୍କ ସହିତ।
ସିଓର, ମୁଁ କରିବି।
ତ ଆପଣମାନେ ବି ଦେଖିବେ, କଟକରେ ଯେଉଁମାନେ ରହୁଛନ୍ତି ଆରାମସେ ସେସବୁ ଜାଗାରେ ଯାଇ ଖାଇବା, ଭଲ ଟେଷ୍ଟ।
କିନ୍ତୁ ତା ପାଇଁ ମତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ପଡିବ ନା?
କି ମୁଁ ଆଜି ପର୍ଯ୍ୟନ୍ତ ଆପଣମାନଙ୍କ ସହିତ ସେୟାର କଲି, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ। ଆସିଗଲା ଲୋଭି, କହିଲା କ'ଣ ଇନଷ୍ଟାଗ୍ରାମ ଫଲୋ।
ଲୋଭି ନୁହଁ, ମୁଁ ଭଲ କଣ୍ଟେଣ୍ଟ ଛାଡ଼େ ତ ମତେ ଟିକେ ଫଲୋ କଲେ ଲୋକମାନେ ଦେଖିବେ ଆମେ କ'ଣ କରୁଛୁ।
ସୋ ଗାଇସ୍, ଦେଖନ୍ତୁ, ଯଦି ଆପଣଙ୍କୁ ଭଲ ଲାଗିବ ଏ ପିଲାଟି, ତାକୁ ଫଲୋ କରିଦେବେ, ସେ କହୁଛି। ବାକି ମୁଁ ନେକ୍ସଟ ପୁଣି କାଲି ଦେଖେଇବି, ଘରେ ଗଲେ ମୁଁ ଘର ଲୋକମାନଙ୍କୁ ସବୁ ଦେଖେଇବି କେମିତି ସବୁ ଅଛନ୍ତି କ'ଣ ନାହିଁ, ଆମେ ଦେଖିବା।
Okay, see at home, bye.
ସମ୍ବିତର ଖୁସି ଆଉ ନ କହିଲେ ନ ସରେ। କଟକ ଆସିକିନା କ'ଣ ଲାଗୁଛି ତମକୁ? ମାସ ପରେ ଯୋଉ କଟକ ଆସି ତମେ ଖୁସି ହଉଛ? ହଁ, ନାଇଁ, ମୁଁ ତମକୁ ପଚାରୁଛି, ତମକୁ କେମିତି ଲାଗୁଛି ଏଇକା? ଓ କି ଷ୍ଟାଇଲ୍! ସୋ ଗାଇଜ୍, ଆମେ ଆସିଗଲୁ ଏବେ କଟକ। ଦହିବରା ତ ଆଜି ଖିଆ ହବ ଆଉ ଦେଖିବା ଆଉ ଚାଲନ୍ତୁ। ପୁଣି ସମ୍ବିତର ଷ୍ଟ୍ରଗଲ୍ ଷ୍ଟାର୍ଟ ହେଇଗଲା। ସୋ ଆକ୍ଚୁଆଲି ଆମ ବାବା ଆସିଛନ୍ତି ନେବାକୁ, ବଟ୍ ଆମେ ଜାଣିନଥିଲୁ କେଉଁ ପ୍ଲାଟଫର୍ମ, ଚେଞ୍ଜ ଚାଞ୍ଜ ସବୁ ହେଇଯାଇଛି, କେଉଁଟା ବନ୍ଦ କରିଦେଇଛନ୍ତି। ତ ଏବେ ଯାଉଛୁ 1 ନମ୍ବର, ପୁଣି 2 ନମ୍ବରକୁ, ସେଠି ବାବା ଠିଆ ହେଇଛନ୍ତି, ତ ଆମେ ସେଠି ଯିବୁ। ନହେଲେ ତ ଷ୍ଟେସନରୁ ବାହାରୁ ବାହାରୁ ଅଟୋବାଲା ଘେରି ହିଁ ଯାଉଛନ୍ତି, ଚାଲ ଯିବ କୁଆଡ଼େ, ଯିବ କୁଆଡ଼େ। ବଟ୍ ଏବେ ଯିବା ବାବାଙ୍କ ପାଖକୁ, ତାଙ୍କ ସହିତ ଘରକୁ ଯିବା ଆଉ ଦେଖିବା, ଆଜି ଯଦି ଭଲ ଲାଗିଲା ଟିକେ ଦହିବରା ଖାଇଦେବା ଆଉ। ବ୍ରେକଫାଷ୍ଟ ଆମର ଷ୍ଟାର୍ଟ ହେଇଗଲା ଦହିବରା ଆଳୁଦମ ଘୁଗୁନିରୁ। ଆମର ଗୋଟେ ବ୍ରତଘର ଥିଲା, ଏବେ ରେଡ଼ି ହେଇ ଆମେ ଫ୍ୟାମିଲି ସବୁ ବାହାରି ଗଲୁ। ଗାଇଜ୍, ଏତେ ଭିଡ଼, ସମ୍ବିତ କିନ୍ତୁ ଖାଇ ଚାଲିଛି, ଝାଳ ନାଳ ହେଇ ଖାଉଛି। ମୁଁ ଆଉ ଖାଇପାରିଲିନି, ତେଣୁ ମୁଁ ଏଇଠି ରହିଲି। ମୋର ଦାନ୍ତ ବି ଦରଜ, ସବୁ ଖାଇପାରୁନି।
Papaya, papaya. Hi papaya.
ସେ ଲୋକମାନେ ତାଙ୍କ ବାବାଙ୍କୁ। ସୋ ଫେରୁ ଫେରୁ ଫଙ୍କସନ୍ 11:30 ହେଇଯାଇଥିଲା। ତ ମୁଁ ଭାବିଲି ଅଲରେଡ଼ି ଏତେ ଲେଟ୍ ହେଲାଣି, ତ ବ୍ଲଗ୍ଟିକୁ ଆଜି ଏଇଠି ଏଣ୍ଡ କରିଦେବି। ତ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ସମସ୍ତେ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you so much.